ସକାଳୁ ନିଦ ନ ଭାଙ୍ଗିଲେ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ। ସକାଳୁ ଇଚ୍ଛା ନ ହେଉଥିଲେ ଇଚ୍ଛା କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଶରୀର ଆମର, ଶରୀରକୁ ଆମେ ଯଦି ସୁସ୍ଥ ନ ରଖିବା କେତେ ଅସୁବିଧାର ସମ୍ମୁଖୀନ ଆମେ ହେବା ତାହା କହିପାରିବାନି। କିନ୍ତୁ ଦେଖନ୍ତୁ ଆମେ ଆଜି ଦିନ କ'ଣ କରୁଛୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଏଇଟା ଆମର 12 ନମ୍ବର ଦିନ। ଆମେ ଆଜି ଏଇ ଦିନଠୁ ଷ୍ଟାର୍ଟ କରୁଛୁ ଗୋଟେ ନୂଆ ଭିଡ଼ିଓ। ଦେଖିବା କେଉଁ ଯାଏ କ'ଣ ଚାଲିଛି। ଆଉ 12 ନମ୍ବର ଦିନଟା କାଟିଦେଲି, ଏବେ ଚାଲିବା ଯିବା। ଆଜି ଗୋଟେ ରନିଂରେ ଯିବା ଆଜି। ଆଉ ଚାଲ, 12 ନମ୍ବର ଦିନ ଆଜି ସ୍ୱାଧୀନ ଭାଇ।
ଚାଲିବାର ମଜା ଅଲଗା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପ୍ରଥମ ଦିନ ଆମେ ଆସିଛୁ ଦୌଡ଼ିବା ପାଇଁ।
ତମେ ପ୍ରଥମ ଦିନ ଆସୁଛ ଦୌଡ଼ିବା ପାଇଁ?
ଏଇଟା 12 ନମ୍ବର ଦିନ, ପ୍ରଥମ ଭିଡ଼ିଓଟା ଆଜି ବନୁଛି। କିନ୍ତୁ
ତୁ କୁଆଡ଼େ ଆସିଲୁ ପୁଣି ଆଜି ସକାଳୁ?
ଆଜି ବାଣୀବିହାର ବାଉଣ୍ଡ୍ରି ଭିତରକୁ ଆସିଛୁ ଆମେ ଦୌଡ଼ିବା ପାଇଁ ଟିକେ। ଇଏ ଆମର ସ୍ୱାଧୀନ ଭାଇ ଆଉ ଇଏ ଆମର ଗିରୀଶ ଭାଇ।
ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଆମର ଡଗେଶ ଭାଇ। ଆଉ ଡଗେଶ ଭାଇ ଆଉ।
କୁହୁଡ଼ି ବି ହେଇଛି ଆଜି ବହୁତ। ଚାଲ ଦେଖିବା, ଦୌଡ଼ିବା, ଦେଖିବା କ'ଣ ହେଉଛି ଆଉ।
ଟିକେ ବନାଅ ସକାଳୁ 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 ଟିକେ ଚା ବନାଅ ହେଲା, କାହିଁକିନା ସକାଳୁ ଚା ବନେଇଲେ କ'ଣ ହବ ନା, ପିଇକି ଆସିବା, ବଡ଼ି ଟିକେ ଉଷୁମ ପାଣି ବି ଯିବ, ଭଲ ଲାଗିବ। ତମେ କେହି ବନଉନ ଚା ଫା, ଭାରି ପ୍ରୋବ୍ଲେମ୍, ପେଟ ଫେଟ କମୁନି ଜାଣିଛ।
ଆମେ ଆସି ପହଞ୍ଚି ଗଲୁଣି ବାଣୀ ବିହାର ଭିତରେ। ଏଠି କ୍ୟାମ୍ପସ୍ ଭିତରେ ଆସି ପହଞ୍ଚିକି ଚାଲିଛୁ। ଏବେ ଆମେ ଆସି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପରିସର କ୍ୟାମ୍ପସରେ। ଚାଲନ୍ତୁ ରନିଂ ଟିକେ କରିବା ଏଠି ଭଲସେ ଦେଖିବା। ଏ ଗେଟ୍ଟା ରହିଲା। ଚାଲନ୍ତୁ ଯିବା, ରନିଂ ମାରିବା। ବହୁତ ବଡ଼ ପଡ଼ିଆଟେ। ଗୋଟେ ରାଉଣ୍ଡ ମାରିବା ଏଠି ଆଉ। ଚାଲ।
ବର୍ତ୍ତମାନ ଦୌଡ଼ିବା।
ଚାଲ।
ଟିକେ ଏଠି ସ୍ଥଗିତ କରିବା, ଦୌଡ଼ିଲା ବେଳେ ବ୍ଲଗ୍ କରିହେବନି ହେଲା, ତାପରେ ଯେମିତି ଦୌଡ଼ିବା ଟିକେ ହେଲା।
ଦୌଡ଼ି ସାରି ଆସି ଦେଖେଇବା କ'ଣ ହବ। ଚାଲ, ଠିକ୍ ଅଛି, ରନିଂ ଷ୍ଟାର୍ଟ କଲୁ, ଆସିଲା ପରେ ଦେଖିବା। ଗୋଟେ ରାଉଣ୍ଡ ଆମର କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ରାଉଣ୍ଡ ଦୌଡ଼ି ସାରିଲୁଣି, ଆଉ ଗୋଟେ ରାଉଣ୍ଡ ପାଇଁ ଯିବା। ବହୁତ ଥକା ଥକା ଲାଗୁଛି, ଯିବା ଆଉ ଗୋଟେ ରାଉଣ୍ଡ ମାରିବା। ଦୁଇଟା ରାଉଣ୍ଡ କମ୍ପ୍ଲିଟ୍ କରିବା, ତାପରେ ଦେଖେଇବା ଆପଣଙ୍କୁ। ସେକେଣ୍ଡ ରାଉଣ୍ଡ ସକ୍ସେସଫୁଲି ସରିଲା। ସେକେଣ୍ଡ ରାଉଣ୍ଡଟା ମାରିଦେଲୁ ଆମେ। ଆମ ସ୍ୱାଧୀନ ଆସିଗଲେ ଏଠି, ସ୍ୱାଧୀନ ଆସୁଛନ୍ତି। ସେକେଣ୍ଡ ରାଉଣ୍ଡ ସରିଗଲା। ବହୁତ ଦିନ ପରେ ଦୌଡ଼ି ଦେହ ହାତ ଦରଜ ଦରଜ ଲାଗିଲାଣି। ଦେଖିବା, ସ୍ୱାଧୀନ ତାଙ୍କର ଏକ୍ସରସାଇଜ ଷ୍ଟାର୍ଟ କରିବାକୁ ଆରମ୍ଭ କରିଦେଲେଣି। ଯିବା ଟିକେ ଏକ୍ସରସାଇଜ କରିବା। 2-3 ରାଉଣ୍ଡ ପରେ ସ୍ୱାଧୀନଙ୍କର ଏକ୍ସରସାଇଜ ଏବେ ଚାଲିଛି। ଆମର ଏକ୍ସରସାଇଜ ସରିଲାଣି। ଇଏ କୁମ୍ଫୁ ଷ୍ଟାଇଲ୍ ଚଲେଇଛନ୍ତି ଏକ୍ସରସାଇଜ ତାଙ୍କର।
ଭାରି କଷ୍ଟ।
ଚାଳ ନାଳ ଆଣ୍ଠି ହେଇଗଲାଣି ସ୍ୱାଧୀନ ଭାଇ। ଗିରିଶ ଭାଇ ବି ଆମର ଏଠି।
ନାରାୟଣ।
କୁମ୍ଫୁ ଟିକେ ହଉ ସ୍ୱାଧୀନ ଭାଇ, କୁମ୍ଫୁ ଟିକେ ହଉ। ଶେଷ।
ବହୁତ କାଟୁଛି।
ଚାଲ, ପୁଣି ରିଟର୍ନ କରିବାକୁ ପଡ଼ିବ 2 କିଲୋମିଟର ଏଠୁ। ସ୍ୱାଧୀନ ଆମର ଜେଲରୁ ବାହାରିଲେ। ରନିଂ ଏକ୍ସରସାଇଜ ସାରିକି ଆମେ ପୁଣି ଚାଲିଲୁ। ଏଠୁ ଆହୁରି 2 କିଲୋମିଟର, 2.5 କିଲୋମିଟର ପାଖାପାଖି ହେବ ରୁମ୍ ଆମର। 2.5 କିଲୋମିଟର ପାଖାପାଖି ଚାଲି ଚାଲି ଆସିଥିଲୁ। ଏଠି ଟିକେ ରନିଂ ମାରିଲୁ, ଏବେ ପୁଣି ଚାଲିଲୁ। ଆଉ ଚାଲନ୍ତୁ ପୁଣି ଯିବା। ଆଉ ବାଟରେ ଆସୁଥିଲୁ ଆଜି, ଏଠି ରିଟର୍ନ କଲାବେଳେ ଗୋଟେ ଜିନିଷ ଦେଖିଲୁ ଏଠି। ଏଇଟା ପପୁଲେସନ୍ ରିସର୍ଚ୍ଚ ସେଣ୍ଟର ଗୋଟେ। କେତେ ପପୁଲେସନ୍ ଆମ ଓଡ଼ିଶାରେ
ପ୍ରଥମଟା ଓଡ଼ିଆ।
ସେଇଟା ଦେଖ।
ଇଣ୍ଡିଆ।
ଇଣ୍ଡିଆଟା ଉପରେ ରହିଲା, ତଳଟା ଦେଖନ୍ତୁ 4,46,52,138। ଆଉ ଉପରଟା ହେଉଛି ଇଣ୍ଡିଆର 146,19,44,380। ସେ ବଢ଼ି ଚାଲିଛି ଗୋଟେ ଗୋଟେ। ମାନେ ଭାବନ୍ତୁ ଗୋଟେ ସେକେଣ୍ଡରେ କେତେ ଜଣ ଲେଖା ରେଜିଷ୍ଟ୍ରେସନ୍ କରୁଛନ୍ତି ଯେ ଆମେ ଜନ୍ମ ହେଲୁ। ଏଇଟା ନୂଆ ଜିନିଷ ଦେଖିଲି, ଭାବିଲି ଦେଖେଇଦେବି। ଆଉ ଚାଲନ୍ତୁ ରିଟର୍ନ କରୁଛୁ ତ ଆମେ। ଆଉ ଯିବା ଆଉ ଚାଲ। ଫାଇନାଲି ଆସି ପହଞ୍ଚିଗଲୁ ରୁମ୍ ପାଖରେ ସମସ୍ତେ। ଗିରିଶ ଭାଇ ଆମର ଆସିଗଲେ। ଚାଲ ଗିରିଶ ଭାଇ।
କ'ଣ ଆମର ଆର୍ମି କ୍ୟାମ୍ପ।
ପହଞ୍ଚି ଯାଇଛେ ଆମେ।
ଜଲ୍ଦି ଖୋଲ, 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 ଗେଟ୍ ଖୋଲ।
ଯିବା, କ'ଣ ଗୋଟେ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ବନେଇକି ଖିଆଖି କରିବା ଆଉ।
ବ୍ରେକଫାଷ୍ଟର ଭିଡ଼ିଓ ବି ପକେଇବ। ରୁଟି ବନା ହବ ମାନେ ଆଉ କ'ଣ ତରକାରୀ ଗୋଟେ ହବ, ଭଜା ଭଜା ହବ, ସବୁ ବନେଇବ, ପକେଇବ ହେଲା। ଲୋକମାନେ ଦେଖନ୍ତୁ।
ଠିକ୍ ଅଛି, ଚାଲ ବନେଇବା ଆଉ କ'ଣ। ଚାଲନ୍ତୁ ସାଙ୍ଗମାନେ, ବ୍ରେକଫାଷ୍ଟ ଷ୍ଟାର୍ଟ କରିବା। ବ୍ରେକଫାଷ୍ଟ ବନେଇବା, ଆଜି ରୁଟି ବନେଇବା। ରୁଟି ଆଉ ଟିକେ କୋବି ସନ୍ତୁଳା କରିବା। ଅଟା ଚକଡ଼ା ଏବେ ସରିଗଲା। ଯିବା, କୋବି ଟିକେ କଟାକଟି କରି ସନ୍ତୁଳା ପାଇଁ ରେଡ଼ି କରିବା। ଆଉ କୋବି ବି କଟା ହେଇଗଲା। ଏବେ କିଛି ଭେଜିଟେବୁଲ୍ସ କାଟିବା ତା ପାଇଁ, ତାପରେ ରାନ୍ଧିବା ଆକୁ। ଆଉ ହଁ, ସୋୟାବିନ୍ ବି ହେଇଗଲା। ସୋୟାବିନ୍ ପଡ଼ିବ ତା ଦେହରେ, ଟିକେ ପ୍ରୋଟିନ୍ ଦରକାର ହେବ ନା, ତ ସେଥିପାଇଁ ସୋୟାବିନ୍ ବି ତା ଦେହରେ ବତୁରା ହେଇଗଲା, ପଡ଼ିବ ତା ଦେହରେ। ତରକାରୀଟା କରିବା। ଆଉ ରୁଟି ଆଉ ସନ୍ତୁଳା ଶେଷ ହେଇଯାଇଛି। ଆସିଲୁ ଟିକେ ବ୍ରେକଫାଷ୍ଟ କରିଦେବା। ସ୍ୱାଧୀନ ଆମର ଏ ସନ୍ତୁଳାଟା ବନେଇଛନ୍ତି ଆଉ ରୁଟିଟା ମୁଁ କରିଛି। ଆଉ ଗିରିଶ ସହିତ ଆମର ଏଠି ଖାଉଛନ୍ତି। ରେଡ଼ି।